ଆସନ୍ତୁ।
ବିପ୍ର ଦେବ ରାଜା ମଧ୍ୟରେ ସମସ୍ତ ଦେବତା ବାସ କଲାବେଳେ ବାଜୁଛି। ଆପଣ ଦେଖୁଛନ୍ତି, ଗୋଟେ କଥା ଦେଖିବେ, ଏଇ ଯୋଉ ତିନି ରଥକୁ ଦେଖୁଛନ୍ତି, ଶିଳ୍ପଶାସ୍ତ୍ର ଅନୁସାରେ ସାଧାରଣ ମୁଖ୍ୟ ଅଙ୍ଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଚକ୍ରପୀଠ, ଦ୍ୱିତୀୟଟି ହେଲା ଅରଦଣ୍ଡା।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ଦିନ ତ, ସେଥିପାଇଁ ଆଜି ଟିକେ ଠାକୁରଙ୍କ ପାଖରେ ତ ଭୋଗ ହେଉନି, ଆମର ପୂଜା ହେଉନି, ଠାକୁରଙ୍କ ପୂଜା ହେଉନାହାନ୍ତି। କିନ୍ତୁ ଆଜି ଗୋଟେ ସ୍ପେଶିଆଲ୍ ଖେଚୁଡ଼ି ବନେଇବା। ମାନେ ନିଜେ ଜାଣିନି, ନଣନ୍ଦଙ୍କଠୁ ବୁଝିକି ତାପରେ ବନଉଛି। ତ ଭଲ ହେଇଯାଉ। ଆସିଛି ଏତେ ବର୍ଷାରେ, ଅନ୍ନପୂର୍ଣ୍ଣା ପତ୍ର ନେଇକି ଯିବା। ଏଇଠି ଆମ ଗଛ ଲାଗିଛି, ଗୋଟିଏ ପକେଇବା। ଆଗ ଘିଅ ପକେଇବା, ଗରମ ମସଲା ଟିକେ ତାତି ଆସିଲେ ୟାକୁ ପକେଇବା। ତାପରେ ଚାଉଳ ଆଉ ମୁଗ ଧୋଇ ଦେଇଛି, ତାକୁ ପକେଇବା। ନଡ଼ିଆ ସବୁ ରେଡ଼ି କରି ରଖିଦେଇଛି। ଆଉ ଏଇଟା ତ ପକେଇବି, ଚିନି ଲୁଣ ପକେଇବି। ସବୁ ପକେଇକି ରେଡ଼ି ହେଇଗଲା। ଏବେ ତାକୁ ହେଇଗଲା ଡାଲମା, ଖେଚୁଡ଼ି ରେଡ଼ି ପୁରା। ବାସ୍ନା ତ ଭଲ ଆସୁଛି। ଦହି ଆଉ ବିଟରୁଟ୍ ସାଲାଡ଼ ଆଉ କାକୁଡ଼ି ପାଣି ହେବ। ଚାଲନ୍ତୁ ଖାଇବା।